Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା G20 summit related most important top 20 question, ଯାହାକି ଆପଣଙ୍କର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଆପଣ ଫାଇଲ୍ ସେକ୍ସନକୁ ଯାଇ ସମସ୍ତ କ୍ଲାସ୍ର PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠାରେ ସମସ୍ତ PDF ଗୁଡ଼ିକ ଅପଲୋଡ଼ କରିଦିଆଯାଇଛି। Question number 1, which and when will India host the G20 summit? ତେବେ କେବେ ଇଣ୍ଡିଆ G20 summit host କରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, 2023 18 G20 summit. ତ ଇଣ୍ଡିଆ 2023ର G20 summit host କରିଛି ଏବଂ ଏହା କେତେ ନମ୍ବର ଅଟେ? ତ ଏହା ହେଉଛି 18 G20 summit. Next question, when was G20 established? ତେବେ G20 କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 1999ରେ। ତେବେ 1999 ମସିହାରେ G20 establish ହୋଇଥିଲା। Next question, what is the theme of the G20 summit 2023 happening in India? ତେବେ ଇଣ୍ଡିଆରେ ହୋଇଥିବା G20 ସମିଟ୍ର ଥିମ୍ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option C, One Earth, One Family, One Future. ତେବେ G20 summit 2023ର theme ହେଉଛି One Earth, One Family, One Future. Next question, which of the following is not a member of the G20? ତ ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି G20ର ମେମ୍ବର ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ସିଙ୍ଗାପୁର। ତେବେ ସିଙ୍ଗାପୁର G20ର ମେମ୍ବର ନୁହେଁ, କିନ୍ତୁ ଇଣ୍ଡୋନେସିଆ, ମେକ୍ସିକୋ, ତୁର୍କୀ ତ ଏସବୁ ଗୋଟେ ଗୋଟେ G20ର member. Next question, where was the first summit of G20 held? ତେବେ G20ର ଫାର୍ଷ୍ଟ ସମିଟ୍ କେଉଁଠାରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, USA। ତ ୟୁଏସ୍ଏର ୱାସିଂଟନ୍ ଡିସିରେ ହୋଇଥିଲା G20ର first summit. Next question, what is the meaning of G20? ତେବେ G20ର ମିନିଂ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, Group of 20। ତ G20ର ମିନିଂ ହେଉଛି Group of 20। Next question, where is the headquarters of G20? ତେବେ G20ର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, none of the above. ତେବେ ମନେ ରଖନ୍ତୁ, G20ର କୌଣସି ପରମାନେଣ୍ଟ ହେଡ଼କ୍ୱାର୍ଟର ନାହିଁ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, which country hosted the 70th G20 summit in 2022? ତେବେ 2022ରେ 17 G20 summit ହୋଇଥିଲା, ତ ଏହା କେଉଁ କଣ୍ଟ୍ରିରେ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଇଣ୍ଡୋନେସିଆ। ତେବେ ଇଣ୍ଡୋନେସିଆରେ ହୋଇଥିଲା 70 G20 summit ଏବଂ ଏହା 2022ରେ ହୋଇଥିଲା। ଆଉ 2023 G20 summit ଯାହାକି ଇଣ୍ଡିଆରେ ହୋଇଛି। Next question, what was the theme of the 70th G20 summit 2022? ତେବେ 2022 ମସିହାରେ ହୋଇଥିବା 70th G20 ସମିଟ୍ର ଥିମ୍ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, Recover Together, Recover Stronger. ତେବେ G20 summit 2022ର theme ହେଉଛି ରିକଭର ଟୁଗେଦର, ରିକଭର ଷ୍ଟ୍ରଙ୍ଗର ଆଉ ଏହା ହୋଇଥିଲା ଇଣ୍ଡୋନେସିଆରେ। Next question, which country will host the 90th G20 summit in 2024? ତେବେ 2024ରେ ଯେଉଁ 90th G20 summit ହେବ, ତ ଏହା କେଉଁ କଣ୍ଟ୍ରି ହୋଷ୍ଟ କରିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ବ୍ରାଜିଲ। ତେବେ 2024ର G20 summit ବ୍ରାଜିଲରେ ହେବ। Next question, who is the Indian Sherpa in the G20 summit of 2023? ତେବେ G20 summit 2023ର Indian Sherpa କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଅମିତାଭ କାନ୍ତ। ତେବେ ଅମିତାଭ କାନ୍ତ ହେଉଛନ୍ତି G20 summit 2023ର Indian Sherpa. Next question, which city hosted the G20 finance ministers meeting? ତେବେ କେଉଁ ସିଟିରେ ହେବାକୁ ଯାଉଛି G20 finance minister meeting? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ବାଙ୍ଗାଲୋର। ତେବେ ବାଙ୍ଗାଲୋରରେ G20 finance minister meeting ହେବ। Next question, how many countries are there in G20? ତେବେ G20ରେ କେତୋଟି କଣ୍ଟ୍ରି ସାମିଲ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, 19. Next question, which country will host the G20 summit in 2025? ତେବେ 2025ରେ G20 summit କେଉଁ କଣ୍ଟ୍ରି ହୋଷ୍ଟ କରିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ସାଉଥ ଆଫ୍ରିକା। ତେବେ G20 summit 2025 କେଉଁ କଣ୍ଟ୍ରିରେ ହେବ? ସାଉଥ ଆଫ୍ରିକାରେ। Next question, who is the G20 summit 2023 chief coordinator? ତେବେ G20 summit 2023ର ଚିଫ୍ କୋଅର୍ଡିନେଟର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ତେବେ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ହେଉଛନ୍ତି G20 summit 2023ର chief coordinator. Next question, who is the G20 summit 2023 chairman? ତେବେ G20 summit 2023ର chairman କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ନରେନ୍ଦ୍ର ମୋଦି। ତ G20 summit 2023ର ଚେୟାରମ୍ୟାନ୍ ହେଉଛନ୍ତି ନରେନ୍ଦ୍ର ମୋଦି। ଆଉ ଏହା କେଉଁଠାରେ ହୋଇଥିଲା? ତ ଇଣ୍ଡିଆରେ। Next question, when did India become the member of G20? ତେବେ ଇଣ୍ଡିଆ କେବେ G20ର ମେମ୍ବର ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 1999ରେ। ତେବେ 1999 ମସିହାରେ ଇଣ୍ଡିଆ G20ର ମେମ୍ବର ହୋଇଥିଲା। Next question, who presided over the first meeting of G20 summit? ତେବେ G20 ସମିଟ୍ର ଫାଷ୍ଟ ମିଟିଂରେ କିଏ ପ୍ରିସାଇଡ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଜର୍ଜ ଡବ୍ଲ୍ୟୁ ବୁଶ୍। ତେବେ ଜର୍ଜ ଡବ୍ଲ୍ୟୁ ବୁଶ୍ ଯିଏକି G20 summit sorry G20 ସମିଟ୍ର first ମିଟିଂରେ ସଭାପତିତ୍ୱ କରିଥିଲେ। ତେବେ ଏହା ଥିଲା G20 summit related top 20 question.